5000 ପାଉଣ୍ଡର ବଙ୍କର ବଷ୍ଟର ବୋମା ମାଡ଼ ହୋଇଛି। ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। ବଙ୍କର ବଷ୍ଟର ବୋମା ମାଡ଼ରେ ଧ୍ୱଂସ ହୋଇଛି ମିସାଇଲ ଘାଟି। ହରମୁଜ ପ୍ରଣାଳୀ ନିକଟରେ ଇରାନର ଘାଟି ଛାରଖାର ହୋଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଏକ ଭୟଙ୍କର ରୂପ ନେଇଛି। ଇରାନର ଦକ୍ଷିଣ ଉପକୂଳରେ ଥିବା ଶକ୍ତିଶାଳୀ ମିସାଇଲ ଘାଟିଗୁଡ଼ିକ ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିବା କହିଛି ଆମେରିକା ସେନା। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ବିଶ୍ୱର ପ୍ରାୟ 20% ତେଲ ପରିବହନ ହୋଇଥାଏ। ଆଉ ଇରାନ ଏହି ପଥକୁ ବନ୍ଦ କରିବାକୁ ଚେଷ୍ଟା କରିବା ସହ ନିଜର ଆଣ୍ଟି ସିପ୍ ମିସାଇଲ ମୁତୟନ କରିଥିବାରୁ ଆମେରିକା ଏହି ପଦକ୍ଷେପ ନେଇଛି। ଏହି ଆକ୍ରମଣରେ ଆମେରିକା 5000 ପାଉଣ୍ଡ ଓଜନର ଡିପ୍ ପେନିଟ୍ରେଟର ବା ବଙ୍କର ବଷ୍ଟର ବୋମା ବ୍ୟବହାର କରିଛି। ବୋମାଗୁଡ଼ିକ ମାଟିର ବହୁ ଗଭୀରତାରେ ଥିବା କିମ୍ବା ପଥର ତଳେ ଲୁଚି ରହିଥିବା ଶତ୍ରୁର ମିସାଇଲ ଷ୍ଟୋରେଜ ଏବଂ ଲଞ୍ଚ ପ୍ୟାଡ୍କୁ ସହଜରେ ଧ୍ୱଂସ କରିପାରେ। ଏହି ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ପେଟ୍ରୋଲ ଡିଜେଲ ଦର ବଢ଼ିବାର ଆଶଙ୍କା ଦେଖାଦେଇଛି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ପାଖାପାଖି ପହଞ୍ଚିଛି। ସେପଟେ ଇରାନ ଏହାକୁ ନିଜ ଦେଶ ଉପରେ ଆକ୍ରମଣ ବୋଲି କହିଛି ଏବଂ ଏହାର ପ୍ରତିଶୋଧ ନେବାକୁ ଧମକ ଦେଇଛି। ଚୀନ ଏବଂ ରୁଷ ଏହି ଆକ୍ରମଣ ପାଇଁ ଆମେରିକାକୁ ସମାଲୋଚନା କରୁଥିବା ବେଳେ ସାଉଦି ଆରବ ପରି ଦେଶଗୁଡ଼ିକ ସମୁଦ୍ର ପଥକୁ ସୁରକ୍ଷିତ ରଖିବା ପାଇଁ ଏହାକୁ ସମର୍ଥନ କରିଛନ୍ତି। ଆମେରିକା ସ୍ପଷ୍ଟ କରିଛି ଯେ ଯଦି ଇରାନ ସାମୁଦ୍ରିକ ଜାହାଜ ଚଳାଚଳରେ ବାଧା ସୃଷ୍ଟି କରେ, ତେବେ ଏହିଭଳି ଆହୁରି ଅଧିକ ଆକ୍ରମଣ କରାଯିବ। ବର୍ତ୍ତମାନ ସେହି ଅଞ୍ଚଳରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ ହୋଇଛି, ଯାହାଫଳରେ 5000 ପାଉଣ୍ଡର ବଙ୍କର ବଷ୍ଟର ବୋମା ମାଡ଼ କରିଛି ଆମେରିକା ସେନା, କିଭଳି ଦେଖୁଛନ୍ତି ଖବରକୁ?
ଦେଖନ୍ତୁ, ଆମେରିକାର ଇରାନ ଉପରେ ଅଲ୍ ଆଉଟ୍ ୱାର, ପୁରା ଫାଇନାଲ ୱାର୍ଣ୍ଣିଂ ଟ୍ରମ୍ପ ଦେଇଛନ୍ତି, ପ୍ରେସିଡେଣ୍ଟ ଟ୍ରମ୍ପ, ଯେ ଆଉ ସହ୍ୟ କରିବାର ନାହିଁ, ଆଗକୁ ବଢେଇବାର ନାହିଁ, ଯେମିତି ହେଲେ ଯୁଦ୍ଧକୁ ସୀମିତ କରି କିଛି ଦିନ ମଧ୍ୟରେ ଆକୁ ଯେମିତି ହେଲେ ମାନେ ଶେଷ କରିବାକୁ ହବ। କାଲି ତ ଆପଣ ଜାଣିଥିବେ, ତାଙ୍କର ଯୋଉ security adviser, most powerful after Ali Khamenei, ଯୋଉ ଲାରିଜାନି, ଅଲି ଲାରିଜାନିଙ୍କୁ ସେ ଇସ୍ରାଏଲ ମାରିଦେଇଛି, ଯାହାକୁ କି ଆମେରିକା ବି କ୍ଲେମ କରିଛି, ଇସ୍ରାଏଲ ବି କରିଛି। ଯେ ଯିଏ କରୁନା କାହିଁକି, ଦୁଇ ଜଣ ଯାକର ମିଳିତ ଶକ୍ତି ସେମାନେ ତାକୁ ମାରିଦେଇଛନ୍ତି। ସୁଲେମାନ, ତାଙ୍କର ଯୋଉ IRGC chief, ତାଙ୍କୁ ମାରିଦେଇଛନ୍ତି। ତେଣୁ ସିକ୍ୟୁରିଟି ଚିଫ୍ ଆଉ ଅଲି ଖମେନିଙ୍କ ପରେ ଯିଏ ଥିଲେ, ଯିଏକି ଏସବୁ ପ୍ରକାର ନିର୍ଦ୍ଦେଶନ ଦଉଥିଲେ, ଯୁଦ୍ଧ ଚାଳନା କରିଥିଲେ, ତାଙ୍କୁ ବି ମାରିଦେଇଛି। ପ୍ରାୟତଃ ତାଙ୍କର ଯୋଉ ହାୟରାର୍କି, ଯୋଉ ଟପ୍ ଲିଡରସିପ ଆଉ ତାଙ୍କର ସେ ସବୁ ସେ ତାଙ୍କୁ ବିଲୀନ କରିଦେଇଛନ୍ତି। ଯୋଉମାନେ ମଡରେଟ, ତାଙ୍କର ପ୍ରେସିଡେଣ୍ଟ, ତାଙ୍କର ଫରେନ୍ ମିନିଷ୍ଟର, ଏସବୁ ମାନେ ମଡରେଟ ଲୋକ, ତାଙ୍କୁ ବର୍ତ୍ତମାନ ଯାଏ ବସା ଯାଇଛି, ମାନେ ତାଙ୍କୁ ବର୍ତ୍ତମାନ ଯାଏ ଛାଡ଼ ଦିଆଯାଇଛି। କିନ୍ତୁ ଟପ୍ ଲିଡରସିପ କରି ସେ ପୁରା ନେତୃତ୍ୱହୀନ କରିଦେଇଛନ୍ତି। ଆଉ ଏବେ ଜଣାପଡୁଛି ଯେ ଯୋଉ ଇସ୍ରାଏଲ ଜନତା ଏତେ ଭୟଗ୍ରସ୍ତ ଅଛନ୍ତି, ସେମାନେ ପ୍ରକୃତରେ ରିଜାଇନକୁ ଚାହୁଁନାହାନ୍ତି, ଏ ଶାସନକୁ ବଦଳାଇବାକୁ ଚାହୁଁଛନ୍ତି। କିନ୍ତୁ ବଦଳାଇଲେ ଯୋଉ ପ୍ରକାର ତାଙ୍କ ଉପରେ ଅତ୍ୟାଚାର, ଯୋଉ ପ୍ରକାର ବର୍ବରତା, ଯୋଉ ପ୍ରକାର ନିଷ୍ଠୁରତା, ଯୋଉ ପ୍ରକାର ତାଙ୍କର ହତ୍ୟା କରିବାର ଷଡଯନ୍ତ୍ର ଚାଲିଛି, ଯାଉ ଆଗରୁ ବି ଚାଲିଥିଲା, ସେଥିପାଇଁ ସେମାନେ ଭୟାତୁର ହେଇ କିଛି କରୁନାହାନ୍ତି। କିନ୍ତୁ ଥରୁଟିଏ ତାଙ୍କର ପୂର୍ଣ୍ଣ ରୂପେ ଲିଡରସିପ ଖତମ ହେଲେ ସେମାନେ ନିଶ୍ଚିତ ଭାବେ ରାଜରାସ୍ତାକୁ ଆସିବେ ବୋଲି ଜଣାପଡୁଛି।
ନିହାତି ଭାବରେ ଇଏ ହରମୁଜ ପ୍ରଣାଳୀ ନିକଟରେ ଇଏ ଇରାନର ଘାଟି ଛାରଖାର ହୋଇଯାଇଛି। ଆମେରିକା ସେନା ତରଫରୁ ଇଏ 5000 ପାଉଣ୍ଡର ବଙ୍କର ବଷ୍ଟର ବୋମା ମାଡ଼ ହୋଇଛି, ଯାହାଫଳରେ ଘାଟି ପୁରା ସିଧାସଳଖ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି, ଯାହାଫଳରେ ଇଏ ସିଧାସଳଖ ପ୍ରଭାବ ମଧ୍ୟ ତେଲର ଦର ଉପରେ ମଧ୍ୟ ପଡ଼ିବ। ଅନେକ ଅନେକ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ସମ୍ପର୍କରେ।